One, two, three.
दोस्तों, मौका है आज खोने का, नचेंगे हम साथ।
କୋଉଠି ହଜେଇକି ଆସିଲୁ? ଏ, କୋଉଠି ହଜେଇକି ଆସିଲୁ କହ video. Hello, hello, wonderful people, welcome to my new vlog. ତ ଆଜି ହେଉଛି 31 ଡିସେମ୍ବର 2025। ତ ମୁଁ ସିଧା ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ, ଦେଖିପାରୁଥିବେ ମୋ ପଛପଟରେ। ତ ଏବେ କାମ ପୁରା ଜୋରଦାର ଚାଲିଛି, ମାଟି ଫାଟି ପଡ଼ିକି। ତ ସକାଳୁ ସକାଳୁ ଆସିଛି ଟିକେ ଦେଖିବା ପାଇଁ। ସବୁ ହୋମ୍ ପାଇପ୍ ପଡ଼ିଛି, ଦେଖୁଥିବେ। ଏଗୁଡ଼ା ସବୁ ଏଇଭଳିଆ ମାଟି ପଡ଼ିବ, ତା ଉପରେ ଗୋଟେ ମାଟି ପଡ଼ିବ। ଆଉ ଏମିତି ପୁରା ସମାନ ଭାବରେ ପୁରା ମାଟି ପଡ଼ିକି ଏମିତି ପୁରା ଡ୍ରେସିଂ ହେଇକି ପୁରା ଏଇଗୁଡ଼ାକ ପୁରା ଯାକ ସମାନ ହେବ। ଏଇ ଚାରିପାଖ ପୁରା ଏ ହୋମ୍ ପାଇପ୍ଟା ପୁରା କନେକ୍ଟ ହେଇଥିବ ଏଇଠୁ ଏତିକି, ପୁରା ଏ ଚାରିପାଖ ପୁରା ସମାନ ହେବ। ଭାଇ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ମହାଦେବଙ୍କ ପୋଖରୀ ଅଛି, ଏଇଟାକୁ ଶୁଖା ହେଇକି ତାକୁ ପାଣି ବୁହା ହେଇକି ଆଉ ମଝିରେ ପୁରା ସିଡ଼ି କରାଯିବ ଆ ଉପରେ। ଆଉ ମଝିରେ ଲକ୍ଷ୍ମୀ ନାରାୟଣ ମନ୍ଦିର ପୁରା ଏକ୍ଜାକ୍ଟଲି ସାମ୍ନାରେ, ପୁରା ମହାଦେବଙ୍କ ସାମ୍ନାରେ ହିଁ ରହିବେ। ମାନେ ଭାବି ପାରୁଥିବେ କେତେ ସୁନ୍ଦର ହେଇପାରିବ, ମାନେ କେତେ ସୁନ୍ଦର ଲାଗିବ ଯେତେବେଳେ ପୁରା ଲକ୍ଷ୍ମୀ ନାରାୟଣ ମନ୍ଦିର ତା ସାମ୍ନାରେ ହେଇଥିବ ଆଉ ପାହାଚ ହେଇକି ପୁରା ତା ପାଖକୁ ଯାଇଥିବ। ତ ଭାଇମାନେ, ମୁଁ ହେଇଯାଇଛି ଗାଧେଇ ପାଧେଇକି ରେଡ଼ି, ଏବେ ଖାଇବି। ଖାଇବାରେ କ'ଣ ହେଇଛି? ଆଳୁ କୋବି ଭଜା, ଡାଲି ହେଇଛି, କ୍ଷୀର ଆଉ ଭାତ। ତ ଖାଇଦେବା, ଖାଇସାରିକି ଯିବା ପଡ଼ିଆକୁ, କାରଣ ଆଜି ଅଛି ଭୋଜି। ତ ଭୋଜି ଆମର ପିଲା ସବୁ ଆମେ ମିଶିକି ବନାଉଛେ। ତ ସିଧା ଖାଇସାରିକି ଯିବା। ଦେଖ, ଇଏ ଆସିଛି କୋଉଥିପାଇଁ?
ବଲ୍ ପାଇଁ, ବଲ୍, ବଲ୍।
ବଲ୍।
Yes.
ମୋତେ 3 ଦିନ ହେଲା କହିଲେଣି ବଲ୍ ଆଣିବା ପାଇଁ। ମୋର ମନେ ପଡ଼ୁଛି କେଉଁଦିନ କେଉଁଦିନ ମନେ ପଡ଼ୁନି, କେଉଁଦିନ ଯାଉଛି ସନ୍ଧ୍ୟାରେ ପଳେଇ ଆସୁଛି। ତ ଆଜି ସେ ପୁରା ଆଉ ବ୍ୟସ୍ତ ହେଇକି ଆଉ ରହିପାରିଲେନି, ତାକୁ ବଲ୍ ହଜିଯାଇଛି। ତ ଆସିଛି, କହିଲା ମୋ ନମ୍ବର ଆଖପାଖରେ ତ ଫୋନ୍ପେ କିଛି ନାହିଁ, ନେଇକି ଯିବ। ମୁଁ ଖାଇକି ବସିଥିଲି, ଏବେ ଭିଡ଼ିଓ ଏଡ଼ିଟିଂ କରୁଛି। କହିଲା ନମ୍ବର ଦିଅ, ମୁଁ ଯାଇକି ଦୋକାନକୁ ଯିବି। କିଏ କିଏ ଯିବ?
ଏଇ।
ଏଇ ସେ ଗଳି କରିଛି। ଦୁଇ ଜଣ ଯିବ, କେଉଁଥିରେ ଯିବ?
ସାଇକେଲ।
କେମିତି ସେଇଟା ପଚାରୁଛି, ମୋ ନମ୍ବର ନେଇକି ଯୋଉ ଯିବୁ କେମିତି ଆଣିବୁ?
ତମ ନମ୍ବରକୁ ଦୋକାନ ଦବା, ଦୋକାନୀ ତମ ନମ୍ବରକୁ ଆମେ ଦୋକାନ ବାଲାକୁ ଦବା, ଦୋକାନ ବାଲା ତମ ନମ୍ବର ଫୋନ କରିକି ତମେ ତାକୁ ପଇସା ପଠେଇବ।
ଓହୋ, ମାନେ ମୋ ନମ୍ବର ନେଇକି ତାକୁ ଦେଲେ ତ ମୋ ନମ୍ବରଟା ସିଏ କଲ୍ କରିକି କହିବ ପଇସା ପଠା, ମୁଁ ପଠେଇବି। ହେଁ, ହଉ, ଲେଖ। ବାସ୍, ନମ୍ବର ଦେଇ ଦିଆହେଲା। ଏବେ ସିଏ ପୁରା ଯିବେ ବଲ୍ ଆଣି, ପୁରା ଖୁସି। ହେଁ।
ବୟ।
କୁଆଡ଼େ କ'ଣ?
ବଲ୍ ଦେଖି ଜାଣିଛେ।
ବଲ୍ ଦେଖିବ କ'ଣ ଆଣିଛି, କିଣିକି ତ ନେଇକି ଆସିଲୁ। ତାଙ୍କର ମୋବାଇଲରୁ ଫୋନ୍ କରିଦେଲା?
ହଁ।
କ'ଣ ଯାଇ ମାଗିଲ?
କହିଲେ ଏଇ ଫୋନ୍ ନମ୍ବରର ଫୋନ୍ କରନ୍ତୁ, କହିଲେ ସେ ନମ୍ବରର ପଠେଇଦେବେ ପଇସା। ଆଉ କହିଲା ହଉ ଯା।
ସେ ତ ତମେ କହିଲେ ସେ ବିଶ୍ୱାସ କରିଦେଲା, କରିକି ଦେଇଦେଲା।
ହୁଁ।
ହେଁ।
ସେ ଆମ ଚିହ୍ନା।
ସେଟିଂ କରିକି ରଖିଛ? ହେଁ।
ହଁ, ସବୁବେଳେ ଯାଉଛୁ ଦୋକାନକୁ।
ତାଙ୍କୁ ଦୋକାନ ସବୁବେଳେ ଯାଉଛ?
ହୁଁ, ଟିଉସନ୍ ଫିଉସନ୍ ଯାଉଛୁ, ସେଇଠୁ ନେଇଛି।
ଓହୋ, ଏବେ ଖୁସି। ଏବେ ଯାଇକି ବଲ୍ ପିଟିବ ପୁରା ବିଲରେ ଆଉ। ହେଁ।
ହଁ।
ଲେଜର। ଲେଜର ମୋତେ ଲାସେଟ ଟି ଭଳିଆ ଦେଖାଯାଉଛି, ଲେଜର କ୍ରିକେଟ ଏଟା। ତ ଭାଇ, ଏବେ ଆସିଯାଇଛେ ଆମେ ଆମ ଖେଳ ପଡ଼ିଆ ସାଇଡ଼କୁ, ଆମ ପାଣି ଟାଙ୍କି ଯେଉଁ ଅଛି, ଏ ପାଣି ଟାଙ୍କି। ତ ଏବେ ଚାଲିଛି ଆମର ଭୋଜି ରାତି 7ଟା 7:30 ବେଳକୁ। କୁହୁଡ଼ି ପ୍ରବଳ ପଡ଼ିଲାଣି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଖେଳ ପଡ଼ିଆ। ପିଲା ସବୁ ରେଡି ହେଇକି ଅଛନ୍ତି, ପୁରା ଚଲେଇଛନ୍ତି, ପୁରା ତମ୍ବୁ ଫମ୍ବୁ ଖଞ୍ଚା ଚାଲିଛି, ପୁରା ଖଞ୍ଚା ହଉଛି, ପୁରା ଲାଇଟ୍ ଫାଇଟ୍ ଆସିଛି, ସବୁ ଜିନିଷ ପଳେଇ ଆସିଛି, କଢ଼େଇ ପଢ଼େଇ ଆଉ ଫରିଆ ଚିକେନ ଫିକେନ, ମାଇକ୍ ସିଷ୍ଟମ ସବୁ ହେଇଯାଇଛି। ରାତି 12ଟା ହେଇଯାଇ କି 1 ହେଇଯାଇ ଜଣା ନାହିଁ। ହେଇ ଭୋଜି କରିବି ବୋଲି କରେଣ୍ଟ ଫରେଣ୍ଟ କିଛି ମାନୁନୁ। ତ ପୁରା ନ୍ୟାଚୁରାଲ ସିଷ୍ଟମ, ଡାଇରେକ୍ଟ ପୁରା ପାଣି ଟାଙ୍କିରୁ, ଡାଇରେକ୍ଟ ପୁରା ପାଣି ଟାଙ୍କିରୁ ପାଣି ନିଆହେଉଛି, ରୋଷେଇ।
ବହୁତ କାଠ ହେଇଗଲାଣି, ଆରେ ବଳିଯିବ। ନା, କାଠ।
ନିଆଁ ଲଗେଇବା ଷ୍ଟାର୍ଟ ହେଇଗଲା ଆମର। ଏପଟରେ ଚାଲିଛି ଆମର ପିଆଜ, ଅଦା, ରସୁଣ ସବୁ କଟା।
ଅଦା, ପିଆଜ, ରସୁଣ।
ଚିକେନ ପଡ଼ିଲା।
କାହିଁକି ସେ ତ ମରିଯିବ କହିଲେ ତାର ଭିତରେ କିଛି ହେଇଛି। ଏତି ପାଣି ଫୁଟିଲା ଟାଇମ୍ ଲାଗିବ। ଅନ୍ଧାର ଦେଖାଯାଉଛି।
ମେନ୍ ରୋଷେଇ ହଉଛି ପାଗଳ ଦାଦା। ପପିଆ କ'ଣ ପାଇଁ ପଡିଛି ଇଏରେ?
ଚିକେନଟା ବଡ଼ ଭାରି ଟେଷ୍ଟି ହବ।
ଟେଷ୍ଟି ହବ।
ଏକ ନମ୍ବର, ଏକ ନମ୍ବର।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଆଜି ପପେୟା ପଡ଼େ ଚିକେନ।
ଏଟା ଆମର
ଆଳୁ ପଡେ, ଆଳୁ ପଡେ, ଗାଜର।
ଆଳୁ ପଡ଼େ, ସେଟା କଣ ଜାଣିନି କି? ପପେୟା ପଡ଼େ।
ବଙ୍ଗାଳୀ ଷ୍ଟାଇଲ ଏଟା ପୁରା।
ବଙ୍ଗାଳୀ ଷ୍ଟାଇଲ।
ମଟନ ବି ପପେୟା ପଡେ, ଚିକେନ ବି ପଡେ।
ମଟନ ବି ପଡ଼େ, ଚିକେନ ବି ପଡ଼େ।
ଏଟା ପଡ଼ିଲେ କଣ ଭଲ ଲାଗିବ?
ଭଲ ଲାଗିବ, ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଟିକେ ଲାଗିବ।
ନାଗି ଯାଉନି, ମାନେ ମାଂସ ଫିଟିଗଲାଣି।
ହଁ, ଫିଟିବ, ବଢିଆ ତ, ଆମର ଟେନସନ ନାହିଁ, ଘାଣ୍ଟ ହେଇଯାଉ ମାଂସ। ହଁ, ଝୋଳ କରିବା, ଖାଇବା, ଭାତ କରିବା, ଖାଇବା।
କଣ୍ଟା ବାଜିଲା ମାତ୍ର ସେତିକି।
ନା, ପପେୟା ସିଝିଗଲା।
ପପେୟା ସିଝିଗଲାଣି, ସିଝିଗଲାଣି ପୁରା।
ଏବେ ମାରୁଛୁ ନା? ଦରକାର ପଡ଼େ ଆଉ ଟିକେ ମାରିଦବା।
ପୁରା ମାଲ କାଠ।
ହଁ, ନା, ରୋଷେଇ ଆଜି ଏକ ନମ୍ବର ହବ କହିନି, ଭୋଜିଟା ଭଲ ହୁଏ।
ଲାଷ୍ଟ ଷ୍ଟେଜ ପାଣି ପଡ଼ିଲା, ମାନେ ଚିକେନ ରେଡି।
ଆରେ ଭାଇ, ଦିଅ ପାଣି।
ହଁ, ଆଉ ଦବା।
ସାଲାଡ ଫାଲାଡ କଟା ହଉଛି, ଗାଜର, କାକୁଡ଼ି, ପିଆଜ। ଅପରେଟର ଆସିକି ପହଞ୍ଚେଇଛନ୍ତି, ଅପରେଟର ବି କାଟୁଛନ୍ତି। ସେ ଲାଜେଇ ହେଉଛି। ଏ ତୁ କାହିଁ ଲାଜ କଣ କରୁଛୁ? କ'ଣ ପାଇଁ ସେଦିନ ବି ସେଇ ବ୍ଲଗରେ ଲାଜ କରୁଛୁ? କ'ଣ ହେଇଛି ତୋର? ପୁରା ରେଡି।
ଏଇ
ଚିକେନ ପୁରା ରେଡି।
ଏବେ ଗରମ ମସଲା ପଇଲା।
ଗରମ ମସଲା ପଡ଼ିଯାଇଛି।
ଆଡଜଷ୍ଟ କରତେ ପଡିବ। ଏବେ ବସା ମୁନା।
ଭାତ ବସିବ ଏବେ, ଭାତ।
ଏବେ ବସା, ବାସ୍। ହଁ, ବସିଛି, ବସିଛି, ବଢିଆ ରଙ୍ଗ ବସିଛି।
ଦେଖୁଥିବେ, ପବ୍ ଘର ଆମେ କରୁଛେ ଭୋଜି। ଏ ସମସ୍ତେ ହଉଛନ୍ତି ପିଞ୍ଛାଉଣିଆର ଯୁବ ସଂଘ ସବୁ। ଭାତ ରେଡି।
ହଁ, ଭାତ ପୁରା ରେଡି। ଦେଖୁଛୁ ନା, ଖାସ ପୁରୀ ଯାଇ ଶୁଖିବ। ତମେ ଭାତ ଗାଳିଥିଲ, ଏତିକି ଭାତ ଗାଳିଥିଲ।
କୋଉଠି ହଜେଇକି ଆସିଲୁ କହ ଆଗେ। ଏଠି କଣ ଆସିଛୁ? କୋଉଠି ହଜେଇକି ଆସିଲୁ କହ। ଚାବି କୋଉଠି? ଚାବି ଗାଡି କୋଉଠି ହଜେଇକି ଆସିଲୁ କହ। ନା ନା, କହ, ଚାବି କୋଉଠି ହଜେଇକି ଆସିଲୁ କହ। କହ ଏଇ, କୋଉଠି ଗାଡି ହଜେଇ, କୋଉଠି ପକେଇଛ କୋଉଠି?
ସେଠି ଘର ଚାବି ଥିଲା, ହେଲା ସେଠି ଚାବି ନେଲା।
ସିଏ କିଏ?
ପିଣ୍ଟୁ।
କହ, କୋଉଠି ଚାବି ହଜେଇକି ଆସିଲ? କାଇଁ ଦେଖିଲୁ, ଏଇଠି ଆଇଲୁ। ତାହେଲେ ଆଉ ଆସୁନାହାନ୍ତି ମୋ ଆଗକୁ। ମୁଁ ପଚାରିଲା ବେଳକୁ, ଚିଲେଇଲା ବେଳକୁ ବି ମୋ ଗାଡି ଚାବି କିଏ ଗୋଟେ ନେଇଛି, ଦେଲ ଆଣିକି। ଟୋଟାଲି ଦି ଜଣ ଆସୁନାହାନ୍ତି। ମୋ ଗାଡି ନେଇକି ହଜେଇ ଦେଇଛନ୍ତି। ମୁଁ ଏଠି ଛିଡା ହେଇଛି, ମତେ ଆସି କହୁଛନ୍ତି ଗାଡି ଚାବି କୋଉଠି ଗୋଟେ ହଜେଇ ଦେଇଛି। କଣ କରିବି ମୁଁ ଏବେ? ପିଣ୍ଟୁ, ଇଏ ପିକୁ, ମୁଁ କଣ କରିବି? ତୁ ଡାଇରେକ୍ଟ ଷ୍ଟାର୍ଟ କରିବୁ, ତା ଚାବିଟା ଦେବି କେମିତି? ପୋପଟ ହେଇଗଲା ଆଜି 31 ଡିସେମ୍ବର, 12ଟା ହେଇନି, 12ଟା ପରେ ପୋପଟ ହେଇଥିଲେ ଅଲଗା କଥା। ଭାଇ, ଚାବି ଆଉ ଗୋଟେ କାହାର ଗୋଟେ ନେଇକି ଆସିছে, ଆମ ଚାବିଟା ହଜେଇ ଦେଇଛନ୍ତି। ମୋର ପୋପଟ ହେଇଯାଇଛି। ମୋ ଗାଡି ବି କାହିଁ? ମୋ ଗାଡି କାହିଁ?
ଗାଡି ନାହିଁ, କିଏ ନେଇ ପଳେଇଛି।
ଆଉ ଗୋଟେ ଚାବି ନେଇକି ଆସିଛେ, ଦେଖିବା ଷ୍ଟାର୍ଟ କରିବା ଆଉ ଗୋଟେ ଗାଡ଼ିର। ଭାଇ, ଗାଡି ଚାବି ହଜେଇ ଦେଇଛନ୍ତି। ଗାଡି ଷ୍ଟାର୍ଟ ହେଇଗଲା।
ଆରେ ହେଇଗଲା, ସକ୍ସେସ୍।
ଗାଡି ଷ୍ଟାର୍ଟ ତ ହେଇଯାଉଛି ଭାଇ, ଯାହା ଚାବି ଏଟା କି ଡିଜାଇନ ଗାଡି କି, ଯାହା ଚାବି ତା ଚାବିରେ ହେଇଯାଉଛି।
ମତେ ଲାଗୁଛି ଏଟା ଖାଇ ଯାଇଛି ଯୋଉ ସେଇ ପୁରା ଇଏଟା, ସେଥିପାଇଁ ଏଟା ହେଇଯାଉଛି ଏଟା।
ତ ଯାହା ହଉ, ଷ୍ଟାର୍ଟ ହେଲେ ଆଟଲିଷ୍ଟ ମୁଁ ଘରକୁ ନେଇଯିବି, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ।
ଆସ ଯା।
दोस्तों, मौका है आज खोने का, नचेंगे हम साथ में पूरी रात भर। हम चाहे दीवाने हम दिल वालों की दुनिया में, यहाँ कोई रोकने वाला नहीं है यार, यहाँ कोई रोकने वाला नहीं है।
2025ରେ ଭୋଜି ହେଲା ସବୁ ଗାଁ ପିଲାଙ୍କ ସହିତ, ଭଲ ଲାଗିଲା କି ନାହିଁ ତମମାନଙ୍କୁ?
ନିହାତି ଭାବରେ।
ତ 2026 ପାଇଁ ହେଇଯାଉ ଗୋଟେ।
ହେଇଯାଉ।
ହଁ, ରେଡି, 1, 2, 3। ଖାଇବା ଚାଲିଛି, ଚିକେନ ସାଲାଡ। ସମସ୍ତଙ୍କୁ ଭୋକ ଲାଗିଲାଣି, କେହି ଆଉ କିଛି କହୁନାହାନ୍ତି, ସବୁ ଖାଇବେ। ଭଲ ଲାଗୁନି କି? ହେଁ ପଲଟୁ, ଖାଇବା କେମିତି ହେଇଛି?
ଭଲ ହେଇଛି।
ଚଳିବ ନା ଚଳିବନି?
ନିହାତି ଭାବରେ ଚଳିବ।
ତ ଭାଇ, ଖାଇବା ଫାଇବା ସବୁ ସରିଲା, ଦେଖିପାରୁଥିବେ। ତ ଖାଇବା ଫାଇବା ସରିଲା, ଏବେ ଫଟୋ ସେସନ୍ ହେବ, ତାପରେ ଏଠୁ ବିଦାୟ ନେବା। 31 ଡିସେମ୍ବରରେ ଲାଷ୍ଟ ଭୋଜି ଥିଲା ଗାଁ ପିଲାଙ୍କ ସହିତ। ତ ନେକ୍ସଟ ଦେଖା ହେବ 2026ରେ। ତ ଯଦି ଭ୍ଲଗ୍ ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Good night, take care, bye bye.